ବଡ଼ୁ ଫ୍ୟାମିଲି ଆମର ଓଲ୍ଡ ଟାଉନର ଗୋଟେ ପୁରୁଣା ରେସ୍ପେକ୍ଟେଡ୍ ଫ୍ୟାମିଲି ଅଛି और ଲେଟ୍ ଉମାକାନ୍ତ ବଡ଼ୁ ଲିଙ୍ଗରାଜ ଟେମ୍ପଲରେ ସେବାୟତ ଭାବରେ ସେ ସେଠି ଥିଲେ। ଆଉ ତାଙ୍କର ପୁଅମାନେ ବି, ତାଙ୍କର ନଅ ଜଣ ଛୁଆ ଅଛନ୍ତି, ଏ ଭିତରେ କି ଚାରିଟା ଝିଅ ଆଉ ପାଞ୍ଚଟା ପୁଅ ଅଛନ୍ତି। और କମଲକାନ୍ତ ବଡ଼ୁ, ଯିଏକି ଏ ଘଟଣାରେ ଇଞ୍ଜରି ହେଇଛନ୍ତି, ସେ ମଧ୍ୟ ଲିଙ୍ଗରାଜ ଟେମ୍ପଲରେ ସେବାୟତ ହିସାବରେ ଅଛନ୍ତି। ଆଜି ଗୋଟେ ଘଟଣା ହେଇଛି କି ତାଙ୍କର ପେଟର୍ନାଲ ପ୍ରପର୍ଟିକୁ ନେଇକି ସେମାନଙ୍କ ଭିତରେ ଆଗରୁ ବି ରେଗୁଲାର ଇଏକୁ ନେଇକି ଡିସ୍ପ୍ୟୁଟ୍ ଚାଲୁଥିଲା। 2007ରୁ ଲିଙ୍ଗରାଜ ଥାନାରେ ତାଙ୍କର ପ୍ରପର୍ଟିକୁ ନେଇକି ମାମଲା କଣ୍ଟିନ୍ୟୁ ଆସିଛି और ବହୁତ ଥରେ ସେମାନଙ୍କର ରେଜଲ୍ୟୁସନ୍ କରାଯାଇଛି। ଆମ ତରଫରୁ ସେମାନଙ୍କୁ ମଝିରେ ମଝିରେ ଡାକିକି ସେମାନଙ୍କୁ ଇଏ କରାଯାଉଛି। ପାଞ୍ଚଟା ମାମଲା ଆଗରୁ ବି ଏ ମ୍ୟାଟରରେ ଥାନାରେ ରୁଜୁ ହେଇଛି। ଆଜି ଦୀପ୍ତିକାନ୍ତ ବଡ଼ୁ, ଯିଏକି ତାଙ୍କର ପୁଅ ଅଛି, ସିଏ ତାଙ୍କର ପେଟର୍ନାଲ ପ୍ରପର୍ଟି ଉପରେ ତା ଆଡ଼ରୁ ଗୋଟେ ତାଲା ଲଗାଇ ଦେଇଥିଲା। और ଯେବେ ଅନ୍ୟ ଭାଇମାନେ ଜାଣିଲେ କି ସିଏ ତାର ତାଲା ଚେଞ୍ଜ କରିଦେଇକି ସେଠି ନିଜେ ପୋଜିସନରେ ରଖିଛି, ସେମାନେ ଯେଉଁ ସମୟରେ ତାକୁ ଚେଞ୍ଜ କରିବାକୁ ଖୋଲିବାକୁ ଯାଇଛନ୍ତି, ଏ ଦୀପ୍ତିକାନ୍ତ ବଡ଼ୁ ଖବର ଶୁଣିକି ସେଠି ପହଞ୍ଚି ଯାଇଛି। और यही ସମୟରେ ଯେବେ PCR ଖବର ପାଇଲା, PCR ବି ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିଛି ସ୍ପଟରେ। और PCRରେ ଯେଉଁ କନଷ୍ଟେବଲ ଥିଲା, କନଷ୍ଟେବଲ ଲେଙ୍କା, ସିଏ ଯେବେ ଇଏ ଦୀପ୍ତିକାନ୍ତ ବଡ଼ୁ, କମଲକାନ୍ତ ବଡ଼ୁ और ଚନ୍ଦ୍ରକାନ୍ତ ଉପରେ ଯେବେ ଆଟାକ୍ କରିଛି ଗୋଟେ ଚପର ନେଇକି, ସେ ସମୟରେ ତାକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି और ଦୀପ୍ତିକାନ୍ତ ବଡ଼ୁକୁ ମଧ୍ୟ ବଞ୍ଚାଇଛି। ଏହି ଘଟଣାରେ ଦୀପ୍ତିକାନ୍ତ, ଚନ୍ଦ୍ରକାନ୍ତ ଆଉ ଆମର କନଷ୍ଟେବଲକୁ ଇଞ୍ଜୁରି ହେଇଛି। ସେମାନଙ୍କୁ ମେଡ଼ିକାଲକୁ ନିଆଯାଇଛି, ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଦୀପ୍ତିକାନ୍ତ ବି ଇଞ୍ଜର ହେଇଛି, ତାକୁ ବି ମେଡ଼ିକାଲକୁ ନେଇଯାଇକି ତାର ବି ଚେକଅପ୍ କରାଯାଉଛି। ଆଉ ଯେବେ ସେଠୁ ସେ ରିଲିଜ୍ ହେଇଯିବ, ତାକୁ ଆମେ ଆରେଷ୍ଟ କରିକି ଦୁଇଟା ମାମଲା ତା ଉପରେ ରୁଜୁ ହେଇଛି।